ବିଜେପି ବିଜେଡି ମେଣ୍ଟକୁ ନେଇ ଏବେ ବି ଦ୍ୱନ୍ଦ୍ୱ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ନୂଆଦିଲ୍ଲୀ ବାସଭବନରେ ରାଜ୍ୟ ନେତାଙ୍କ ରୁଦ୍ଧଦ୍ୱାର ବୈଠକ। ସେପଟେ ଆଜି ନବୀନ ନିବାସରେ ବସିବ ବଡ଼ ବୈଠକ, ଯାହା ଉପରେ ରହିଛି ସମସ୍ତଙ୍କ ନଜର। ମେଣ୍ଟ ପାଇଁ ବିଜେଡିର ସର୍ତ୍ତ ଅଡୁଆ, ଅଧିକ ବିଧାନସଭା ଆସନ ଚାହୁଁଛି ଦଳ। ମେଣ୍ଟ ଧର୍ମରେ ବିଜେପିକୁ ଛାଡ଼ିପାରେ ଅଧିକ ଲୋକସଭା ଆସନ। ରାଜି ହେଉନି ରାଜ୍ୟ ବିଜେପି। ମୋଦି ଶାହା ନେବେ ଶେଷ ନିଷ୍ପତ୍ତି। ଲୋକସଭା ଭୋଟ ପୂର୍ବରୁ ନ୍ୟୁଜ୍ 18ର ବଡ଼ ଓପିନିଅନ ପୋଲ୍। ହିନ୍ଦୀ ବେଲ୍ଟରେ ବାଜିମାତ କରୁଛି ଏନଡିଏ। ୟୁପିରେ ରେକର୍ଡ ବିଜୟ ଆକଳନ। ପଞ୍ଜାବ, କେରଳ ଏବଂ ତାମିଲନାଡୁରେ ଭଲ କରିବ ଇଣ୍ଡିଆ ମେଣ୍ଟ। ଆଜି ଦେଖିବେ ଓଡ଼ିଶାର କିଏ ପାଇବ କେତେ ଆସନ। ମୁମ୍ବାଇ ଉତ୍ତରରୁ ପୀୟୁଷ ଗୋଏଲ, ହିମାଚଳର ହମିରପୁରରୁ ଲଢ଼ିବେ ଅନୁରାଗ ଠାକୁର। ଦ୍ୱିତୀୟ ପର୍ଯ୍ୟାୟରେ 11 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 72 ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେପି। ମହାରାଷ୍ଟ୍ରର ନାଗପୁରରୁ ଗଡ଼କରୀ, କର୍ଣ୍ଣଲରୁ ଲଢ଼ିବେ ମନୋହରଲାଲ ଖଟ୍ଟର। ଦ୍ୱିତୀୟ ପର୍ଯ୍ୟାୟରେ ବି ନାହିଁ ଓଡ଼ିଶାର ନାଁ। ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି। ମାସିକ 13,800 ଟଙ୍କାରୁ 20,000 ଟଙ୍କାକୁ ବଢ଼ିଲା। ପିଛିଲା ଭାବେ 1 ଜାନୁଆରୀ 2023 ଠାରୁ ଲାଗୁ। ଉପକୃତ ହେବେ 12,000ରୁ ଅଧିକ ଶିକ୍ଷକ।